ବର୍ତ୍ତମାନ ସମୟରେ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଦେବାଶିଷ। ଗତ ବର୍ଷ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିଥିଲେ ବିଧାୟକ ବାବୁ ସିଂ, ଏଥର ମଧ୍ୟ ଆମେ ଦେଖୁଛୁ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଅର୍ଥାତ୍ ପୂର୍ବରୁ ବିଏମସି ମଧ୍ୟ ବିଭିନ୍ନ ଯାତ୍ରା କମିଟି ସହିତ ଆଲୋଚନା କରିଥିଲା, ନିଜେ ମେୟର ମଧ୍ୟ କହିଥିଲେ ଆଦୌ ଅଶ୍ଳୀଳତା ହେବନି। ଅର୍ଥାତ୍ ଇଏ ଗୋଟେ କଡ଼ା ଆଭିମୁଖ୍ୟ ପରେ ଆମେ ଆଶା କରିବା ଆଉ ଅଶ୍ଳୀଳତା ଏଥର ବନ୍ଦ ହେବ ବୋଲି।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ସରକାର ଏଥର ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି। ପ୍ରଥମେ ବିଏମସି ଜାରି କରିଥିଲା ଯେ ଏଥର ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି ଏବଂ ପରବର୍ତ୍ତୀ ସମୟରେ ପୁଲିସ ଯେଉଁ 14 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଥିଲା, ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା ଯେ ଏଥର ଅଶ୍ଳୀଳ ନୃତ୍ୟ ହେବନି ଏବଂ ଉତ୍ତେଜିତ କରିବା ଭଳି ମଧ୍ୟ ଅଭିନୟ ପରିବେଷଣ କରିବେନି। ଦର୍ଶକମାନେ ପରିବାର ସହିତ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ନାଟକ ଦେଖିବେ ଏବଂ ଘରକୁ ଯିବେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ରହିଛନ୍ତି, କମିଟି ମେମ୍ବରମାନେ ରହିଛନ୍ତି, ସେମାନେ ତାକୁ ଆଧାର କରିକି ନାଟକ ମଧ୍ୟ ପରିବେଷଣ କରିବେ। ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି ବୋଲି ଯାହା କମିଟିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ପୂର୍ବରୁ ବିଏମସି ଯେତେବେଳେ ଏଇ ବୈଠକ କରିଥିଲେ ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ, ୟାକୁ ନେଇକି ସ୍ପଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ୟାକୁ ନେଇକି ସ୍ପଷ୍ଟ କରିଥିଲା ଏବଂ ବିଧାୟକ ବାବୁ ସିଂ ମଧ୍ୟ ବାରମ୍ବାର ଏ ନେଇ ସ୍ପଷ୍ଟ କରିଛନ୍ତି ଏବଂ ଆଜି ମଧ୍ୟ କହିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଟୋଟାଲ ବନ୍ଦ ରହିବ, ଯଦି କିଏ ଅମାନିଆ।
କିନ୍ତୁ ବଡ଼ ପ୍ରଶ୍ନ ଦେବାଶିଷ, କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶା କାହିଁକି ନୁହେଁ? ମୁଁ ଟିକେ ରାଣୀଙ୍କ ପାଖକୁ ଯିବାକୁ ଚାହିଁବି। ରାଣୀ, ଆମେ ଅନେକ ଥର ଆପଣଙ୍କ ସହିତ ଷ୍ଟୁଡିଓରେ ଆଲୋଚନା କରିଛୁ, କିନ୍ତୁ ୟାରି ଭିତରେ ଆମେ ରାଣୀଙ୍କୁ ଗୋଟେ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଉଛୁ। ରାଣୀ ଶାଢ଼ୀ ପିନ୍ଧୁଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି ଏବଂ ଦର୍ଶକଙ୍କ ଭଲ ପାଇବା ମଧ୍ୟ ପାଉଛନ୍ତି। କିନ୍ତୁ କ'ଣ ଲାଗୁଛି ରାଣୀ, କ'ଣ କହିବେ? ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, କୋଉଭଳି ଭାବରେ ବିରୋଧ କରାଯାଉଛି ଆପଣ ମଧ୍ୟ ବେଶ ଭଲ ଭାବରେ ମଧ୍ୟ ଜାଣିଥିବେ। ଏବେ କ'ଣ କହିବାକୁ ଚାହିଁବେ? ସମସ୍ତେ ବର୍ତ୍ତମାନ ସମୟରେ ଯେଉଁଭଳି ସରକାର ଯାହା ଚାହୁଁଛନ୍ତି, ସାଧାରଣ ଲୋକମାନେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଆଉ ଅଶ୍ଳୀଳତା ହେବ ନାହିଁ। ଆମେ ଆଉ ଛୋଟ ଡ୍ରେସ୍ ପିନ୍ଧିକି ଯାତ୍ରା ଦେଖିବାକୁ, ରେକର୍ଡ ଡ୍ୟାନ୍ସ ଦେଖିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେମିତି ଶାଢ଼ୀ ପିନ୍ଧିକି କି କୌଣସି ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଏଭଳି ଅନ୍ଦାଜରେ ଚାହୁଁଛୁ। କ'ଣ କହିବେ?
ଦେଖନ୍ତୁ, ଅଶ୍ଳୀଳତା ନୁହେଁ ଯେ ଆମର ଗୋଟେ କଳାକାରର ସେଟା ମାପକାଠି। ଆମେ ଯଦି ମାନେ ଆପଣମାନେ ଦେଖୁଥିବେ, ପ୍ରମାଣ କରିଦେଉଛି, ମୁଁ ଶାଢ଼ୀ ଲେହେଙ୍ଗାର ମୁଁ ଝୁଣ୍ଟି ପଡ଼ୁଛି ଶାଢ଼ୀ ପିନ୍ଧିକି। ଆଜିକାଲିକା ଯୁଗରେ ଏଠି ଆଜି ଯିଏ ବାହା ହେଉଛି, କାଲି ସକାଳେ ନାଇଟ୍ ସୁଟ୍ ପିନ୍ଧିକି ମାନେ ଘରେ କାମ କରୁଛନ୍ତି, ଘରେ ବସୁଛନ୍ତି। କିନ୍ତୁ ଦେଖୁଥିବେ ମୁଁ ଗୋଟେ ଶାଢ଼ୀ ପିନ୍ଧିକି କେତେ ଜୋର ପରଫର୍ମାନ୍ସ କରୁଛି, କେତେ ଜୋର ମୁଁ ଡେଇଁକି ଡ୍ୟାନ୍ସ କରୁଛି, ସେଟାକୁ ପ୍ରମାଣ। ଯଦି ଆମ ପାଖରେ ଦକ୍ଷତା ଅଛି, ଆମ ପାଖରେ କଳା ଅଛି, ଯଦି ଆମ ପାଖରେ ମାନେ କଳାକାର ଯଦି ଗୋଟେ ହେଇଛୁ, ଯେଉଁ ମଞ୍ଚ ଆମେ ପାଇବୁ, ଭଲ ଭାବରେ କେମିତି ଲୋକମାନଙ୍କୁ ମନୋରଞ୍ଜନ କରିପାରିବୁ, ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିବୁ, ଭଲ ଭାବରେ ସେଇ ଖାଲି କଷ୍ଟ୍ୟୁମ୍ ପିନ୍ଧିଦେଲେ, ଆଇଟମ୍ କଷ୍ଟ୍ୟୁମ୍ ଅଶ୍ଳୀଳତା କରିଦେଲେ କେବେ ବି ଲୋକକୁ ମନୋରଞ୍ଜନ କରିପାରିବେ ନାହିଁ। ଏଇଟା ଆପଣମାନେ ମୋ ପ୍ରମାଣ ମୁଁ ଦେଇଦେଲି। ଆପଣମାନେ ଦେଖୁଥିବେ, ଗୋଟେ ବର୍ଷ ହେଲା ମୁଁ ଆଇଟମ୍ କଷ୍ଟ୍ୟୁମ୍ ଛୁଇଁନି, କେବଳ ଶାଢ଼ୀ ଲେହେଙ୍ଗା। ଆପଣ ପ୍ରମାଣ କରିଦେଲି। ମୋ କଥା କୌଣସି ମାପକାଠି ନେଇ ଆମେ କ'ଣ ଆମେ ଶାଢ଼ୀ ପିନ୍ଧିକି ଭଲ ଭାବରେ ଆମ ପାଖରେ ଯଦି ଦକ୍ଷତା ଥିବ, କଳା ଥିବ, ଭଲ ଭାବରେ ଲୋକଙ୍କୁ କେତେ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି, କେତେ ଲୋକକୁ ମାନେ ମନୋରଞ୍ଜନ ଖୋରାକି ଯୋଗାଇ ପାରୁଛନ୍ତି, କେତେ ଭଲ ପରଫର୍ମାନ୍ସ କରିପାରୁଛନ୍ତି।
ଆଚ୍ଛା, ବଢିଆ ବଢିଆ କଥା କହିଛନ୍ତି। କିନ୍ତୁ ରାଣୀ, ମୁଁ ଟିକେ ଜାଣିବାକୁ ଚାହିଁବି, ଲୋକମାନେ ଚାହୁଁଛନ୍ତି କି ରେକର୍ଡ ଡ୍ୟାନ୍ସ ବନ୍ଦ ହଉ, ଆଇଟମ ଡ୍ୟାନ୍ସରେ ଅଶ୍ଳୀଳତା ନ ରହୁ, କ'ଣ କହିବେ ଆପଣ?
ଆଉ ଯେଉଁ ଆପଣ କହିଲେ ଖଣ୍ଡ, ଦେଖନ୍ତୁ, ଶୁଣନ୍ତୁ ପ୍ଲିଜ୍, ମୋତେ ଗୋଟେ କଥା ଶୁଣନ୍ତୁ, ଶୁଣ ଖାଲି
ପ୍ରକୃତରେ ରେକର୍ଡ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ ବନ୍ଦ ହେବା ଦରକାର କି?
ନା ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସିଏ ଗୋଟେ ମୁଁ କହିଲି ସବୁ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ମାନେ ସାଲସା ଡ୍ୟାନ୍ସ, ବେଲି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ସବୁ ପ୍ୟାଟର୍ନ। ଇଏ ଗୋଟେ ଖାଲି ନାଁ ଗୋଟେ ଦିଆହେଇଛି, କିନ୍ତୁ ମାନେ ଏଇଟାକୁ ବନ୍ଦ ହେବା, ଇଏ ଗୋଟେ କଳାର କଳାକାର ପାଇଁ ବା କଳା ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ କଳା। ଯଦି କଳା ମୋ ପାଖରେ ନାହିଁ, ଆପଣ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧିକି ମୁଁ ଡ୍ୟାନ୍ସ କରିପାରିବି। ମୋ ପାଖରେ ଯଦି କଳା ନଥିବ, ମୋ ପାଖରେ ଯଦି ମୁଁ ଡ୍ୟାନ୍ସର ହେଇନଥିବି, ମୁଁ କ'ଣ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିପାରିବି?
ଅର୍ଥାତ୍ କହୁଛନ୍ତି ଏସବୁ ରହୁ କିନ୍ତୁ ଶାଢ଼ୀ ପିନ୍ଧିକି।
ସିଏ ଗୋଟେ ଡ୍ୟାନ୍ସ, ସେଟା ବନ୍ଦ ନ ହଉ।
ଡକ୍ଟର ହରିହର କାନୁନଗୋ, ଆପଣ ଶୁଣୁଥିଲେ ରାଣୀଙ୍କ କଥା।
ଲୋକମାନେ ଦେଖୁ, ଆପଣମାନେ ଦେଖୁଥିବେ, ସେ
ରାଣୀ ବର୍ଷା ଭିତରେ ବହୁତ ପରିବର୍ତ୍ତନ ହେଇଛନ୍ତି ଏବଂ କହିବା କଥା କି ରେକର୍ଡ ଡ୍ୟାନ୍ସ ହଉ, ଆଇଟମ ଡ୍ୟାନ୍ସ ହଉ, କିନ୍ତୁ ଶାଢ଼ୀ ପିନ୍ଧିକି ବା ଲେହେଙ୍ଗା ପିନ୍ଧିକି ଟ୍ରାଡିସନାଲ ଡ୍ରେସ୍ ରହୁ, ଆପଣ ଭାବୁଛନ୍ତି ରହିବା ଦରକାର?
ଶୁଣନ୍ତୁ ଆଜ୍ଞା, ରେକର୍ଡ ଡ୍ୟାନ୍ସ କରନ୍ତୁ କି ଯୋଉ ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କଲାବେଳେ ଯୋଉ ପ୍ରକାର କଷ୍ଟ୍ୟୁମ ମେକଅପ୍ ପିନ୍ଧିଲେ ଦର୍ଶକମାନଙ୍କ ଉପରେ ଗୋଟେ ସୁପ୍ରଭାବ ପଡିବ, ଭଲ ସକାରାତ୍ମକ ପ୍ରଭାବ ପଡିବ, ସେଇଭଳି ପୋଷାକ ପିନ୍ଧିକି ନୃତ୍ୟ କରିବା ଦରକାର। ଯୋଉ ପୋଷାକ ପିନ୍ଧି ନୃତ୍ୟ କଲେ ଆମର ଉତ୍କଳୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମହନୀୟତା ପରିପ୍ରକାଶ ହବ, ପରିବାର ଭିତରେ ଗୋଟେ ସୁଖ ଶାନ୍ତି ଆନନ୍ଦ ଆସିବ, ସେଇ ପ୍ରକାର ହବା ଦରକାର।
ଦେଖିଥିବେ ମୁଁ ମାନେ ଆମର କ'ଣ କହିଲେ ସେ ଯେଉଁ ପଶ୍ଚିମ ଓଡ଼ିଶାରେ ଏତେ ପ୍ରୋଗ୍ରାମ କଲି, ନବରଙ୍ଗପୁର, କଳାହାଣ୍ଡି, କେସିଙ୍ଗା, ଜୁନାଗଡ଼, ମାନେ ମାଲକାନଗିରି, ଏତେ ପ୍ରୋଗ୍ରାମ କଲି, ସବୁ ଶାଢ଼ୀ ପିନ୍ଧିଛି। କେତେ ଲେଡ଼ିଜ୍ ଟୁ ଜେଣ୍ଟସ୍ ଭରପୁର, ସବୁ ଷ୍ଟେଜରେ ମୋର ଭରପୁର ହୁଅନ୍ତି, ମାନେ ଫୁଲ୍ ହାଉସଫୁଲ୍ ହୁଅନ୍ତି। କୌଣସି ଗୋଟେ ମାନେ ମୁଁ ତାଙ୍କୁ ଦେଖେଇନି ଯିଏ ମାନେ ମୁଁ ପିନ୍ଧିଛି ଶାଢ଼ୀ, ଆପଣଙ୍କୁ ଦେଖେଇନି। ମୁଁ କେବଳ ପରଫର୍ମାନ୍ସରେ ଡୁବି ଯାଇଛି ଆଉ ଲୋକମାନଙ୍କୁ ଫୁଲ୍ ମାନେ ଏଣ୍ଟରଟେନମେଣ୍ଟ କରିଛି। ଲୋକମାନେ କି କୌଣସି ଲୋକଙ୍କର ମାନେ ଦର୍ଶକ ଯେଉଁ ମୋ ପାଇଁ କୌଣସି ଦର୍ଶକର ଅବଜେକ୍ସନ ନଥିଲା ଯେ ମୁଁ କାହିଁକି ଶାଢ଼ୀ ପିନ୍ଧିକି ଆଜି ଡ୍ୟାନ୍ସ କରୁଛି।
ତାହେଲେ ଟ୍ରେଣ୍ଡ ବଦଳିଛି ରାଣୀ। ଏଇ ବର୍ଷେ ଦୁଇ ବର୍ଷ ଭିତରେ ଯୋଉ ବିଭିନ୍ନ ସ୍ଥାନରୁ ବିରୋଧ ହେଲା, ଏଇ ଭିତରେ ଲୋକଙ୍କ ରୁଚି ମଧ୍ୟ ବଦଳିଛି, ଟ୍ରେଣ୍ଡ ବଦଳିଛି ବୋଲି ଆପଣ କହିବେ?
କୌଣସି ହଁ, ଆଜ୍ଞା, ୟେସ୍, ବଦଳିଛି। ଏଇଟା ମୁଁ 100% କହିବି। ମୋତେ ସମସ୍ତେ ଗ୍ରହଣ କରୁଛନ୍ତି। ଆପଣ ନାଁ କହିଦେଉଛି, ମାନେ ଲଡୁଗାଁ ହୁଅନ୍ତୁ, ଆମର ମଇଦରୀପୁର ହୁଅନ୍ତୁ, ସେ ଆମର ମାନେ ଧରରା ହୁଅନ୍ତୁ, ନବରଙ୍ଗପୁର ହୁଅନ୍ତୁ, ଆମର ଇନ୍ଦ୍ରାବତୀ ହୁଅନ୍ତୁ, ସେ ଜୁନାଗଡ଼।
ଓକେ, ରୁଚି ବଦଳିଛି ଡକ୍ଟର କାନୁନଗୋ। ଯେଉଁଭଳି ଭାବରେ ଆମେ ଆଲୋଚନା କଲେ, ସମାଜର ବିଭିନ୍ନ ଯାତ୍ରା ଜରିଆରେ ସମାଜକୁ ଗୋଟେ ଆଦର୍ଶ ସନ୍ଦେଶ ଦିଆଯାଉ, ଭଲ କାହାଣୀ ଅଭିନୟକୁ ଯାତ୍ରାକୁ ଲୋକପ୍ରିୟ କରାଯାଉ, ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ସମସ୍ତେ ସ୍ୱର ଉଠାନ୍ତୁ। ଆପଣ କ'ଣ ଭାବୁଛନ୍ତି, ଏବେ ବି ବିଭିନ୍ନ ସ୍ଥାନରେ ମଧ୍ୟ ରେକର୍ଡ ଡ୍ୟାନ୍ସ ଏବଂ ବିଭିନ୍ନ ପ୍ରକାର ଡ୍ୟାନ୍ସ ମାଧ୍ୟମରେ ଆମେ ଦେଖୁଛୁ କୋଉଭଳି ବିରୋଧର ଆସୁଛି, ଏ କ୍ଷେତ୍ରରେ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ମଧ୍ୟ ବନ୍ଦ ହେବା ଦରକାର।
ଦେଖନ୍ତୁ, ଆପଣଙ୍କର ସାରା ଓଡ଼ିଶାରେ ଏଇ ଯୋଉ ପ୍ରକାର ଅଶ୍ଳୀଳତା ଚାଲିଛି ଡ୍ୟାନ୍ସ ଭିତରେ, ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉ, ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ ଏବଂ ଏହା ଉପରେ ଗୋଟେ ଆଇନ ଆସୁ, ଗୋଟେ ଏସଓପି ଜାରି ହଉ। କାହିଁକି ନା ମନୋରଞ୍ଜନ ଧର୍ମୀ ନାଟକରେ ଡ୍ୟାନ୍ସ ଗୋଟେ ଆଇଟମ ଯୋଉ କରାଯାଉଛି ଏବଂ ଲୋକମାନଙ୍କୁ ଅତି ଖରାପ ସ୍ତରକୁ, ଖରାପ ବାଟକୁ ନିଆଯାଉଛି। ତେଣୁ କେବଳ ଖଣ୍ଡଗିରି ମେଳା ନୁହେଁ, ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଏଭଳି ଭାବରେ ନାଟକ ପରିବେଷଣ କରାଯାଉ, ରେକର୍ଡ ଡ୍ୟାନ୍ସକୁ, ଆଇଟମ ଡ୍ୟାନ୍ସକୁ ଶାଳୀନତା ଭିତରେ।
ଓକେ ଦେବାଶିଷ, ଖଣ୍ଡଗିରି ପାଇଁ ତ ଏସଓପି ଆସିଲେ, ଆଶା କରିବା ଆଗାମୀ ଦିନରେ ସାରା ରାଜ୍ୟ ପାଇଁ ଏସଓପି ଆଣିପାରନ୍ତି କି ସରକାର, ଏ ଦିଗରେ କଠୋର ହୋଇପାରନ୍ତି କି?
ହଁ, ଦେଖନ୍ତୁ, ଆଜି ଏନେଇ ମଧ୍ୟ ଆମେ ବାବୁ ସିଂ ବିଧାୟକଙ୍କୁ ମଧ୍ୟ ପଚାରିଥିଲୁ ଯେ ଖଣ୍ଡଗିରି ଗୋଟିଏ ଉଦାହରଣ ହେବ କି ସାରା ରାଜ୍ୟ ପାଇଁ ଆଗାମୀ ଦିନରେ? ଖଣ୍ଡଗିରିରେ ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ନା କରାଯାଇଛି ଏବଂ ବନ୍ଦ କରାଯାଇଛି, ଆଗାମୀ ଦିନରେ ଓଡ଼ିଶାରେ ଅନ୍ୟ ସ୍ଥାନରେ ଯେତେବେଳେ ଯାତ୍ରା ପରିବେଷଣ ହେଉଛି ଏବଂ ଯେତେବେଳେ ନାଟକ ପରିବେଷଣ ହେଉଛି, ସେତେବେଳେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ କି? ସେତେବେଳେ ମଧ୍ୟ ସିଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏନେଇ ସରକାରଙ୍କ ପାଖରେ ସିଏ ପ୍ରସ୍ତାବ ରଖିବେ ଏବଂ ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ ଓଡ଼ିଶାରେ ତା ଉପରେ ମଧ୍ୟ।
ଇଏ ଓଡ଼ିଆ ଲୋକକଳାରେ ଇଏ ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି ଏବଂ ଆଶା କରିବା ଆଗାମୀ ଦିନରେ ସରକାର ଏଥିପାଇଁ କଠୋର ଆଇନ ଆଣିବେ ଏବଂ ରାଣୀ ଯେମିତି ବର୍ଷେ ଭିତରେ ପରିବର୍ତ୍ତନ ହୋଇଛନ୍ତି ଏବଂ ଶାଢ଼ୀ ପିନ୍ଧି ଯେଉଁଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଆଶା କରିବା ଏଭଳି ଅନେକ ମଧ୍ୟ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସେମାନେ ଏଇଭଳି କରିବା ଦରକାର। ଏବଂ କିନ୍ତୁ ଖଣ୍ଡଗିରି କାହିଁକି, ସାରା ରାଜ୍ୟ ପାଇଁ ସରକାର ଏ ଦିଗରେ ଏସଓପି ଆଣନ୍ତୁ ବା ବ୍ୟବସ୍ଥା କରନ୍ତୁ, ଯାହା ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ରାଣୀ ଏବଂ ଦେବାଶିଷ ଥିଲା ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।
ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା ଏବଂ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ, ଯାହା ସୂଚନା ରହୁଛି। ଏବେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ସରକାରୀ ମୂଲ୍ୟ ବୃଦ୍ଧି ହୋଇଛି। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି ଏବଂ ବାଳିକାଙ୍କ ପୋଷାକ ପାଇଁ 150 ଟଙ୍କାରୁ ଏହା ବର୍ଦ୍ଧିତ ହୋଇ 250 ଟଙ୍କା ହୋଇଛି, ଯାହାକି ପରବର୍ତ୍ତୀ ସମୟଠାରୁ ଏହାକୁ ଲାଗୁ କରାଯିବ ଏବଂ ଖର୍ଚ୍ଚ ମଧ୍ୟ ହେବ। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି ଏବଂ ସ୍କୁଲର ପୋଷାକ ଓ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ପିଲାମାନେ ଉଚ୍ଚମାନର ୟୁନିଫର୍ମ ପିନ୍ଧିବେ ଏବଂ ସବୁକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ପାଠପଢ଼ା ଶିକ୍ଷାକୁ ସେତିକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ସେପଟେ ସେମାନଙ୍କର ପୁଷ୍ଟିକର ଖାଦ୍ୟ କେମିତି ପାଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୋଷାକ ଉପରେ ୟୁନିଫର୍ମ, ଉଚ୍ଚମାନର ୟୁନିଫର୍ମ ମଧ୍ୟ ଅଙ୍ଗନବାଡ଼ି ଶିଶୁମାନେ କିପରି ପାଇପାରିବେ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ ବୃଦ୍ଧି ହୋଇଛି। ତେବେ ସୂଚନା ରହୁଛି ଯେ ଯେଉଁ ବାଳକମାନେ ତାଙ୍କ ପୋଷାକର ମୂଲ୍ୟ ଯାହା ଖର୍ଚ୍ଚ ହେଉଥିଲା ଜଣକ ପିଛା 100, ଏବେ ତାହା 175 ଟଙ୍କା କରାଯାଇଛି।